ହରିଦାସପୁର ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ବିକ୍ରମ ବିଶ୍ୱାଳଙ୍କ ଶପଥ ଗ୍ରହଣ ଉତ୍ସବ ହରିଦାସପୁର କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସୀତାଂଶୁ କର ଏହି ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ସଭାରେ ଉପସ୍ଥିତ ଥିଲେ ପୂର୍ବତନ ସରପଞ୍ଚ ମଧୁସ୍ମିତା ଭଦ୍ର, ପୂର୍ବତନ ସମିତି ସଭ୍ୟ ଚିତ୍ତରଞ୍ଜନ ନାୟକ, ପୂର୍ବତନ ବିଜେଡି ରାଜ୍ୟ ଉପସଭାପତି ରାକେଶ ନାୟକ, ସମାଜସେବୀ ରୂପେଶ ଭଦ୍ର, ସମିତି ସଭ୍ୟା ସବିତା ସାମଲ, ଜନ୍ ବେହେରା ପ୍ରମୁଖ। ବିକ୍ରମ ବିଶ୍ୱାଳ 2013ରୁ 2017 ମସିହା ପର୍ଯ୍ୟନ୍ତ ପୂର୍ବରୁ ପଞ୍ଚାୟତର ସରପଞ୍ଚ ଥିଲେ। ସରପଞ୍ଚ ଭାବରେ ଏହା ତାଙ୍କର ଦ୍ୱିତୀୟ ଥର ଶପଥ ଗ୍ରହଣ ଉତ୍ସବ ଥିଲା। ପୂର୍ବରୁ ସେ ଶ୍ରେଷ୍ଠ ସରପଞ୍ଚ ଭାବରେ ମଧ୍ୟ ପୁରସ୍କୃତ ହୋଇଥିଲେ। ଶପଥ ଗ୍ରହଣ ସମୟରେ ସେ କହିଥିଲେ, ପଞ୍ଚାୟତର ପ୍ରତିଟି ଗରିବ ଲୋକ ସରକାରଙ୍କ ପ୍ରତିଟି ଯୋଜନାରୁ କେମିତି ଜନସାଧାରଣ ବଞ୍ଚିତ ନ ହେବେ, ସେଥିପ୍ରତି ସେ ଧ୍ୟାନ ଦେବେ।
ପୁରରେ ବିଗତ ଦିନରେ ଯେପରି ସଂଘର୍ଷମୟ ପରିସ୍ଥିତି ଥିଲା, ପରିବେଶ ଥିଲା, ପ୍ରକୃତରେ ସେଠିକାର ଲୋକମାନେ, ବରିଷ୍ଠ ନାଗରିକମାନେ ପିଲାମାନଙ୍କର ଭଲ ପାଇଁ, ପିଲାମାନଙ୍କ ମଧ୍ୟରେ ବୁଝାମଣାକୁ ଠିକ୍ ରଖିବା ପାଇଁ, ହରିଦାସପୁର ଗ୍ରାମ ପଞ୍ଚାୟତ ଉନ୍ନତି କରିବା ପାଇଁ ଆମ ପଞ୍ଚାୟତରେ ଗୋଟେ ସୁନାମ ଅଛି ଯେ ଏଠାରେ କେବେ ମନୋମାଳିନ୍ୟ ହୁଏ ନାହିଁ। ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ସୁଖ ଦୁଃଖରେ ଠିଆ ହୁଅନ୍ତି। ତାକୁ ପୁଣି ଥରେ ଆମ ନିର୍ବାଚନ ମଣ୍ଡଳୀ ଆମେ ପ୍ରତିପାଦିତ କରିଛେ, ଯେଉଁଥିପାଇଁ ଆମର ମାନ୍ୟବର ବିଧାୟକ ମହୋଦୟ ଆମକୁ ବହୁତ ଧନ୍ୟବାଦ ଦେଇଛନ୍ତି ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏ ସମସ୍ତ ଶ୍ରେୟ ଆପଣମାନଙ୍କର ଏବଂ ସେଇଥିପାଇଁ ମୁଁ ପୁଣି ଥରେ ମା କୁସୁମାବତୀଙ୍କ ନିକଟରେ ଆମର ସମସ୍ତ ବରିଷ୍ଠ ନାଗରିକମାନଙ୍କର, ବ୍ୟକ୍ତି ବିଶେଷମାନଙ୍କର, ଯେଉଁମାନଙ୍କୁ ଆମେ ମୁଁ ହୁଏ ବା ଆମେ ସମସ୍ତେ ବସିଥିବା, କାହାକୁ ଦାଦା ଡାକୁଛେ, ବଡ଼ ବାପା, ଜେଜେ, ଯାହାକୁ ଯାହା ଆମର ସମ୍ମାନ, ସମସ୍ତଙ୍କର ମା କୁସୁମାବତୀ ମଙ୍ଗଳ କରନ୍ତୁ, ସେମାନେ ଦୀର୍ଘଜୀବୀ ହୁଅନ୍ତୁ, ସେମାନଙ୍କ ଆଶୀର୍ବାଦ।
ଆମର ଜେନେରାଲ ସିଟ୍ରେ ନିର୍ବାଚନ ଏଇ ଯେଉଁ ନିର୍ବାଚନ ହୋଇଥିଲା, ଏଥିରେ ଅନକଣ୍ଟେଷ୍ଟ ବହୁତ ଡିଫିକଲ୍ଟ, ଯାହାକି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ଆଶୀର୍ବାଦ ଏବଂ ଆମ ହରିଦାସପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦରୁ ଏହା ସମ୍ଭବପର ହୋଇଛି। ଯାହାକି ଆମର ବିକ୍ରମ ବିଶ୍ୱାଳ, ଯିଏକି ଦ୍ୱିତୀୟ ଥର ସରପଞ୍ଚ ହୋଇଛନ୍ତି ଏବଂ ଏଥର ଅନକଣ୍ଟେଷ୍ଟ ହେଇ ଧର୍ମଶାଳା ନିର୍ବାଚନରେ ଏକ ରେକର୍ଡ଼ ସୃଷ୍ଟି କରିଛନ୍ତି ଏବଂ ଆମର ଆରୁହାର ମଧ୍ୟ ସରପଞ୍ଚ ଯିଏ ହେଇଥିଲେ, ସିଏ ବି ମଧ୍ୟ ଅନକଣ୍ଟେଷ୍ଟ ହେଇଛନ୍ତି। ଏହା କେବଳ ଆମର ପ୍ରିୟ ବିଧାୟକ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଏହା ସମ୍ଭବପର ହୋଇଛି।
ବିକ୍ରମ ବିଶ୍ୱାଳ, ହରିଦାସପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାରୁ ପ୍ରଥମ ଶ୍ରେୟ ଦେବି ଆମ ହରିଦାସପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇମାନଙ୍କୁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ନାୟକ ତାଙ୍କର ନୋମିନେସନ୍ ଫର୍ମ ୱିଡ୍ର କରିଥିବାରୁ ତାଙ୍କୁ ମୁଁ ଶ୍ରେୟ ଦେଉଛି। ମୁଁ ସରକାରଙ୍କର ଯେକୌଣସି ଯୋଜନା ଆସିବ, ହରିଦାସପୁର ପଞ୍ଚାୟତରେ ଠିକ୍ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିବି। ସମସ୍ତ ଗରିବ ଭାଇ ଭଉଣୀମାନଙ୍କ କତିରେ ମୁଁ ସଦା ସର୍ବଦା ଥିବି ଏବଂ ଅଛି। ଧର୍ମଶାଳାବାସୀଙ୍କୁ ମୁଁ ଶ୍ରେୟ ଦେଉଛି। ଆମ ବିଜୁ ଜନତା ଦଳର ସମସ୍ତ ଭୋଟର ଭାଇମାନେ ବିଜୁ ଜନତା ଦଳକୁ ବହୁ ରୂପରେ ଆଗେଇ ନେଇଥିବାରୁ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ପଞ୍ଚାୟତ ତରଫରୁ ଧନ୍ୟବାଦ।
ଟିକେ ଆଶୀର୍ବାଦ କରୁଛି। ମୁଁ ଯେମିତି ମୋ ଆମର ହରିଦାସପୁର ପଞ୍ଚାୟତକୁ ଯେମିତି ନିଜ ଫ୍ୟାମିଲି ଭଳି ଦେଖେ, ମୁଁ ଭାବୁଛି ସିଏ ବି ସେମିତି ନିଜ ଫ୍ୟାମିଲି ଭଳି ଦେଖିବେ। ସେ ଦେଖିବେ, ଆମେ ଯେମିତି ସରକାରଙ୍କର ଯେଉଁ କଲ୍ୟାଣମୂଳକ ଯୋଜନା ସବୁ ନେଇକି ଗରିବ ଲୋକଙ୍କୁ ଯେଉଁମାନେ ପ୍ରାପ୍ୟ ସେଇମାନଙ୍କ କତିରେ ପହଞ୍ଚେଇଛୁ, ସିଏ ବି ନେଇକି ସେଇମାନଙ୍କ ସହିତ ସେମିତି ବି କାମ କରିବେ। ଆମ ହରିଦାସପୁର ପଞ୍ଚାୟତ ଯେତିକି ଆଗକୁ ଯାଇଛି, ଆହୁରି ଆଗକୁ ଆଗକୁ ଯିବ। ତାଙ୍କୁ ଆମେ ସମସ୍ତେ ସହଯୋଗ କରିଛୁ, କରିବୁ ମଧ୍ୟ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।